ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ, ଲଢେଇ ହେବ ରେ, ଲଢେଇ ହେବ, ଲଢେଇ ହେବ ରେ, ଲଢେଇ ହେବ।
10 ଦିନରେ ଅଙ୍ଗନବାଡି କର୍ମୀଙ୍କ ଧାରଣା, 3425 ଶିଶୁ ରନ୍ଧା ଖାଦ୍ୟରୁ ବଞ୍ଚିତ। ଦେବଗଡ଼ ଜିଲ୍ଲା ବାରକୋଟ ଶିଶୁ ସମନ୍ୱୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସର୍ବ ଓଡ଼ିଶା ମହିଳା ଅଙ୍ଗନବାଡି କର୍ମଚାରୀ ସଂଘ ତରଫରୁ ରୀନା ସାହୁଙ୍କ ନେତୃତ୍ୱରେ 8 ଦଫା ଦାବି ନେଇ 10 ଦିନ ହେଲା ଧାରଣା ଦେଇଛନ୍ତି। ଗତ 21 ତାରିଖରେ 1000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ଭୁବନେଶ୍ୱରରେ ଆନ୍ଦୋଳନ ଆରମ୍ଭ କରିଥିଲେ। ସଂଘର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଆଜି ସବୁ ବ୍ଲକରେ ଅଙ୍ଗନବାଡି କର୍ମୀ ଧାରଣା ଦେଇଥିବା ବେଳେ ବାରକୋଟ ଶିଶୁ ସମନ୍ୱୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ 2018 ମସିହାରେ ବହିଷ୍କୃତ ହୋଇଥିବା ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଅଙ୍ଗନବାଡି କର୍ମୀଙ୍କୁ 18,000 ଟଙ୍କା ଦରମା ସହ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ, ଶିକ୍ଷାଗତ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା ଓ ଯୋଗ୍ୟତା ଆଧାରରେ ପଦୋନ୍ନତି କରାଯାଉ ବୋଲି ଦାବି କରିଥିଲେ। ଅଙ୍ଗନବାଡି କର୍ମୀମାନେ ଦୀର୍ଘ 10 ଦିନ ହେବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବା ବେଳେ 179 ଗୋଟି ସେଣ୍ଟର ବନ୍ଦ ରହିଛି। ଫଳରେ 3425 ଜଣ ଶିଶୁ ରନ୍ଧା ଖାଦ୍ୟରୁ ବଞ୍ଚିତ ରହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ 30 ଅଙ୍ଗନବାଡି କର୍ମୀ ପ୍ରମୁଖ ସାମିଲ ହୋଇଥିଲେ।
ଆମେ 8 ଦଫା ଦାବି ନେଇକିନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଇବା ପାଇଁ, ଆମ ଦାବି ପୂରଣ ହେବା ପାଇଁ ବୋଲି ଆମେ ଏଠି ଗଣଧାରଣା ଦେଇଛୁ।
ପରିଚୟ?
ମୁଁ ବାରକୋଟ ବ୍ଲକର ପ୍ରେସିଡେଣ୍ଟ, ମୋ ନାଁ ରୀନା ଧଳୀ।
କ'ଣ ପାଇଁ ବସିଛନ୍ ଏଠି?
ଆମେ ଗଣଧାରଣାରେ ବସିଛୁ ଆମ ଦରମା ବୃଦ୍ଧି ପାଇଁ। ଆମର ସମସ୍ୟା 8 ଦଫା ଦାବି ନେଇକିରି ଆମେ ବସିଛୁ।
କେତେ ଦିନ ହେଲା ବସିଛ ଏଠି?
ଆମକୁ 10 ଦିନ ହେଇଗଲାଣି।
କ'ଣ କ'ଣ ସବୁ କାର୍ଯ୍ୟକଳାପ ତୁମର ଆକ୍ଚୁଆଲି?
ଆମର କାର୍ଯ୍ୟକଳାପ ଶିଶୁମାନଙ୍କର ସୁରକ୍ଷା, ଗର୍ଭବତୀ ପ୍ରସୂତି ମାଆମାନଙ୍କର, କିଶୋରୀ ବାଳିକା ସମସ୍ତଙ୍କର ଦାୟିତ୍ୱ ହେଉଛି ଅଙ୍ଗନବାଡ଼ି କର୍ମୀ। ଯେହେତୁ ଅଙ୍ଗନବାଡ଼ି କର୍ମୀ ଗତ 2018 ମସିହାରେ ଆମର ରାଲି ଚାଲିଥିଲା। ବିଗତ ମାସେ ହେଇଗଲା, ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣିଲେ ନାହିଁ। ତାପରେ ସେଥିରେ ଦରମା ବୃଦ୍ଧି କଲେ 7500। 7500 କଲେ। ବର୍ତ୍ତମାନ ଆମ 10 ଦିନ ହେଲାଣି। 10 ଦିନ ଭିତରେ ସରକାର ଏବେ ସବୁ କଲେକ୍ଟରମାନଙ୍କୁ ଚିଠି କରିଦିଅନ୍ତି ଯେ ଯଦି ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସିଲେ, ଏବେ ଏସ୍ଏଚଜି ମା ମାନେ ତାଙ୍କ ଦାୟିତ୍ୱ ବୁଝିବେ, MDM ଦେବେ, ୱିଥ୍ ଛତୁଆ ବାଣ୍ଟିବେ।
କିଏ ଦେବେ MDM?
ମାନେ ଏସ୍ଏଚଜି। ଯଦି ଏସ୍ଏଚଜି ଦେବେ, ଅଙ୍ଗନବାଡ଼ି କର୍ମୀ କିଛି ଦକ୍ଷତା ନାହିଁ କି? ହଁ? ଯଦି ଆମ ନିଷ୍ପତ୍ତି ସରକାର ମାନି ନିଅନ୍ତୁ, ଆମର 18,000 ମା ଦିଅନ୍ତୁ, ଆମେ କାଲି ବି ସେ କାମ କରିବୁ। ମା ମାନଙ୍କର ମମତାଠୁ ଧରି ପୋଷଣ ଟାକ ଧରି ସବୁ କରିବୁ। ଦରମା ଅଙ୍ଗନବାଡ଼ି କର୍ମୀମାନଙ୍କର 18,000 ଦରମା ଦିଆଯାଉ, ନଚେତ୍ ସରକାରୀ ମାନ୍ୟତା ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ହିସାବରେ ଘୋଷଣା କରାଯାଉ। ବର୍ତ୍ତମାନ 7500 ଅଛି, 18,000 ଆମ କରାହେଇଛି ରାଲି, 18,000 ଦିଆଯାଉ।
ଦେଓଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।